ତିନି ଦିଦିମାନଙ୍କୁ ରିଟାୟାର୍ଡ଼ ହେଲେ, ସେ ଆଜି ବାହାରେ, ମାନେ ଯେମିତି କୁକୁର ବିଲେଇ ପରିକା ବାହାରେ ଅଛନ୍ତି। ଏଇ ପରିକା ଏମିତି କ'ଣ କରୁଛନ୍ତି ଆଜି?
ଆପଣଙ୍କର କ'ଣ ଅଭିଯୋଗ ନେଇକିନା ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି?
ଭଗବତୀ ସାହୁ।
କ'ଣ ଅଭିଯୋଗ ଆପଣଙ୍କର?
ସାର୍, କାଲି ଆମର ଅଭିଯୋଗ ବି ଥିଲା ଯେ ଆମ ସ୍କୁଲରୁ ଜଣେ ଦିଦିକୁ ଟ୍ରାନ୍ସଫର୍ କରିଦେବା ପାଇଁ ଚାହୁଁଛନ୍ତି। ତ ଆମେ ମନା କରିଥିଲୁ ଯେ ଆମ ଦିଦିକୁ ଟ୍ରାନ୍ସଫର୍ କରାନଯାଉ, ଯେହେତୁ ପିଲାଙ୍କର ବାର୍ଷିକ ପରୀକ୍ଷା ଆଉ 4 ମାସ ଅଛି। ସେ ହେଉଛନ୍ତି ଇଂଲିଶ ଟିଚର, ତାଙ୍କୁ ଆକ୍ରୋଶମୂଳକ ଭାବରେ ବଦଳି କରାଯାଉଛି। ତ ଏ ବାବଦରେ 6-7 ମାସ ତଳେ ସ୍କୁଲରେ 4-5 ଥର ଗାର୍ଡ଼ିଆନ୍ ମିଟିଂ ହେଇଥିଲା ଯେ କୌଣସି ଦିଦିକୁ ସେ ଯେହେତୁ ସେ ଗୋଟେ ଭଲ ଟିଚର ଅଛନ୍ତି, ତାଙ୍କୁ ବିନା କାରଣରେ ବଦଳି କରା ନଯାଉ। ସେ ସ୍କୁଲରେ କହୁଥିଲେ ନାଇଁ, ବାହାର କରିଦେବୁ, ବାହାର କରିଦେବୁ। ତେବେ ଆମ ଭିତରେ ମିଟିଂ ହେଇଥିଲା 4-5 ଥର ଯେ ବାହାର କରା ନଯାଉ, ଯେହେତୁ ସେ ଜଣେ ଭଲ ଟିଚର, ପିଲାମାନଙ୍କୁ ବି ସ୍ନେହ କରୁଛନ୍ତି, ଭଲ ପାଠ ବି ପଢ଼ାଉଛନ୍ତି। ତ ଏ ବାବଦରେ ସାର୍ ପ୍ରଧାନ ଶିକ୍ଷକକୁ ଆମେ ଜଣେଇଥିଲୁ ଯେ ଏ ବିଷୟରେ ଆପଣ ଟିକେ ପରିବାରର ମୁଖ୍ୟ ହିସାବରେ, ଯେହେତୁ ସ୍କୁଲ କମିଟିର ଆପଣ ଗୋଟେ ପରିବାର, ସେଇଟା ଆପଣଙ୍କର ପରିବାରର ମୁଖ୍ୟ ହିସାବରେ ଆପଣ ଏହାର ସମାଧାନ କରିକି କରନ୍ତୁ।
ଗାଁର ସଭାପତି ସହ ଯାଇକି
ତାପରେ ବି କାଲି ମ୍ୟାଡ଼ାମଙ୍କ ନାଁରେ ଟ୍ରାନ୍ସଫର୍ ନୋଟିସ୍ ଆସିଲା। ତ ପିଲାମାନେ କାନ୍ଦି କାନ୍ଦି ଆମକୁ ସବୁ ଗାର୍ଡ଼ିଆନଙ୍କୁ ଆସିକି ଜଣେଇଲେ, ଆଉ ଏମିତି ଆମ ମ୍ୟାଡ଼ାମଙ୍କ ନାଁରେ ଟ୍ରାନ୍ସଫର୍ ଅର୍ଡ଼ର ଆସିଛି, ଆଉ କହୁଛନ୍ତି ନା ତୁମେ ଲେଟର୍ ପାଇଲ ସାଙ୍ଗେ ସାଙ୍ଗେ ଏଠୁ ବାହାରିକି ପଳାଅ। ତ ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ବାବଦରେ ବନ୍ଦ କଲୁ, ଜଣେଇଲୁ ଯେ ଯେହେତୁ ପ୍ରଧାନ ଶିକ୍ଷକ ନଥିଲେ, ତାଙ୍କ ଚାର୍ଜ ଯେଉଁ ସାର୍ ଥିଲେ ସେ ସାର୍ଙ୍କୁ ଆମେ କହିଲୁ ଯେ ସ୍କୁଲ କମିଟି ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଡକାନ୍ତୁ, ଆଉ ଆମେ ଏପଟେ ଦାବିପତ୍ର ଦେବା DO ସାର୍ଙ୍କୁ ଯେ ବଦଳି କରା ନଯାଉ, ଯେହେତୁ ବାର୍ଷିକ ପରୀକ୍ଷା ଅଛି, ବାର୍ଷିକ ପରୀକ୍ଷା ପରେ ବଦଳି କରିବା କଥା ଯଦି କରିବେ, ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରିରେ ବଦଳି ଅଛି। ଆଉ ଯଦି ଆକ୍ରୋଶମୂଳକ ଭାବରେ କରୁଛନ୍ତି ତାହେଲେ ସ୍କୁଲର ସବୁ ଟିଚର ମାନେ ବଦଳି ଯାଆନ୍ତୁ, ନୂଆ ଟିଚର ମାନେ ସ୍କୁଲକୁ ଆସନ୍ତୁ, ଆଉ ସ୍କୁଲ କମିଟି ବି ଚେଞ୍ଜ କରାଯାଉ। ତ
ଆପଣଙ୍କୁ ଏ ବିଷୟରେ ସ୍କୁଲ କମିଟି କିଛି ସାହାଯ୍ୟ କରିଛି କି?
ସ୍କୁଲ କମିଟି ଟୋଟାଲି ସ୍କୁଲ କମିଟି ହିଁ ରାଜନୀତି ଖେଳୁଛି ଭିତରେ, ପ୍ରେସିଡେଣ୍ଟ ସେକ୍ରେଟାରୀ ହିଁ ରାଜନୀତି ଖେଳୁଛନ୍ତି।
ଆଜି ଡାକିଲାକୁ ଆସିଲାନି।
ପ୍ରେସିଡେଣ୍ଟ କାଲି ଯେତେବେଳେ ଆସିଲା, ଆମେ ତାକୁ ସାର୍କୁ କହିଲୁ, ସାର୍ ଡାକିଲେ, ସେ ଆସିଲା ପରେ ଆମକୁ ସେ ବି ମିସବିହେଭ୍ କରେ। ଆମେ ଯେତେବେଳେ ପଚାରି, ମୁଁ ନିଜେ ତାଙ୍କୁ ପଚାରିଲି ଯେ ଜଣେ ମ୍ୟାଡ଼ାମଙ୍କ ନାଁରେ ଯେଉଁ ମିଟିଂ ହେଇଥିଲା ତ କୁହାହେଲା ସମାଧାନ କର, ତାପରେ ବି ମ୍ୟାଡ଼ାମଙ୍କ ନାଁରେ ଟ୍ରାନ୍ସଫର୍ ଅର୍ଡ଼ର ଆସିଛି, ଆପଣ କେମିତି ଜାଣିନାହାନ୍ତି ଆସିନାହାନ୍ତି? ସେ କହିଲେ ଯେ ମୁଁ ଜାଣିନି। ସ୍କୁଲ କମିଟିର ପ୍ରେସିଡେଣ୍ଟ ଜାଣିନାହାନ୍ତି ସ୍କୁଲର ଜଣେ ଟିଚର ବଦଳି ହେଉଛି, କି କୌଣସି ଗାର୍ଡ଼ିଆନ୍ ବି ଜାଣିନାହାନ୍ତି।
ଆଜି ପୁଣି
ତାମାନେ ଏଥର କ'ଣ?
ଆପଣଙ୍କର କ'ଣ ପାଇଁ ଆଜି ଆସିଛନ୍ତି ଏଇ କଲେକ୍ଟରଙ୍କ ପାଖକୁ?
ଲିପିକା ସାହୁ। ଆମ ଦିଦିକୁ ବଦଳି କରା ନଯାଉ ସ୍କୁଲରୁ।
କ'ଣ ପାଇଁ ବଦଳି ହେଲେ କ'ଣ ଭଲ ନାହିଁ କି?
ନାଇଁ, ଆମର ପରୀକ୍ଷା ଅଛି। ପରୀକ୍ଷା ପୂର୍ବରୁ ଆମ ଦିଦି ଏଇ ସେ ହେଉଛି ଇଂଲିଶ ଟିଚର, ଆଉ ଦିଦି ଆସିଲେ ଆମର ସେ ଲାଇନ୍ କି ନେଇକି ଆସିପାରିବେନି ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ।
କୋଉ ଦିଦିକି ବଦଳିଆ କରୁ, ସେ କ'ଣ ପାଠ ପଢ଼ାନ୍ତି?
ଲାଜମା ଲାଜମା ଦିଦି, ଇଂଲିଶ ଟିଚର।
କେଉଁ ସ୍କୁଲରୁ ଆପଣ ଆସିଛନ୍ତି?
ଅଲେଖପାଟଣା କୁମଣ୍ଡ।
କେତେ ପିଲା ସେଠାରେ ପାଠ ପଢ଼ୁଛନ୍ତି?
ସେ 200 ପିଲା ହେବେ।
ଆପଣ କେମିତି ଜାଣିଲେ ତାଙ୍କୁ ବଦଳି ହେଉଛି ବୋଲି?
ସେ ଆମେ ଆମ ଗାର୍ଡ଼ିଆନ, ଆମ ଛୁଆମାନେ ଆମକୁ କହିଲେ ଆମ ଦିଦିକୁ ଆଜି ବାହାର କରିଦିଆ ହେଉଛି ପୁରା।
ପିଲାମାନେ କ'ଣ ଚାହୁଁଛନ୍ତି?
ପିଲାମାନେ କହୁଛନ୍ତି ଆମ ଦିଦି ଆମ ପାଖରେ ରୁହନ୍ତୁ।
କାଲି ତ ଆପଣ ସ୍କୁଲ ସାମ୍ନାରେ ଧାରଣା ଦେଇଥିଲେ, ତ କ'ଣ ହେଲା ଆଜି?
ହଁ,
ଅଭିଯୋଗ କାହାକୁ କରିଥିଲେ କି?
ଅଭିଯୋଗ କ'ଣ କାହାକୁ କହିବୁ? ଆମେ ତ ଦିଦି, ଆମେ ଚାହୁଁଛୁ ଆମ ଦିଦି ଆମ ଛକ ପାଖରେ ରୁହନ୍ତୁ, ଆମ ପାଖରେ ରୁହନ୍ତୁ। ସେ ଯେ ଇଂଲିଶ ଟିଚର, ଆମ ପାଖରେ ଇଂଲିଶ ଟିଚର ବି ନାହିଁ ଆମ ପାଖରେ ଆଉ।
ସ୍କୁଲ ସଭାପତି ଯିଏ ଅଛନ୍ତି ତାଙ୍କୁ ଏ ବିଷୟ ଜଣେଇଥିଲେ?
ସ୍କୁଲ ସଭାପତି ସେ ପ୍ରେସିଡେଣ୍ଟ ନା, ସଭାପତି ନା ପ୍ରେସିଡେଣ୍ଟ। ସେ ପ୍ରେସିଡେଣ୍ଟ ତ ସେ ରହୁଛନ୍ତି ପ୍ରେସିଡେଣ୍ଟ। ସେ ଯେଉଁ ଆସିଲେ, ଡାକିଲୁ ଯେ ଆସିଲେନି।
କାଲି ଯୋଉ ଆପଣ ଧାରଣା ଦେଇଥିଲେ ସେଥିରେ ଆସିଥିଲେ?
ହଁ, ନାଇଁ, ଆମେ ସବୁ ଥିଲୁ।
ଆସିଥିଲେ ଆପଣ?
ସବୁ ତ ଆସିଲେ ପଳେଇଲେ,
ସେ ଥିଲେ ଯେ ପଳେଇଲେ, ସେ ପଳେଇଲେ।
ସ୍କୁଲ ଆସିଥିଲେ କି?
ପ୍ରେସିଡେଣ୍ଟ ଆସିଥିଲେ କିନ୍ତୁ ସେ ପଳେଇଲେ।
ପ୍ରେସିଡେଣ୍ଟ ସେ ଆସିଲେନି, ସେ ପଳେଇଲେ।